Hello, hi, good morning, welcome to my channel Anuradha ଲାଇଫଷ୍ଟାଇଲ୍କୁ। ତ ଆଜି ଏବେ ବାଜିଲାଣି 8:30। ତ ଭୁବନେଶ୍ୱରରେ ଟେମ୍ପରେଚର୍ ଏତେ ହାଇ ନା, ଆପଣ ମାନେ 10ଟା ପରେ ଆଉ ରୋଷେଇ ବି କରି ହେଉନି ଛିଡ଼ା ହେଇକି। ତ ମୁଁ ସେଥିଲାଗି ସକାଳୁ ସକାଳୁ ରୋଷେଇ କରିଦେଉଛି। ତ ଚାଲନ୍ତୁ ଦେଖିବା କ'ଣ ମୁଁ ରୋଷେଇ କରିଛି। ମୁଁ ଚିଙ୍ଗୁଡ଼ି ଭାଜୁଛି। ମୋ ପାଖରେ ଅଳ୍ପ ଦୁଇଟା ଚିଙ୍ଗୁଡ଼ି ଥିଲା, ତ ମୁଁ ତାକୁ ଭାବିଲି ପୋଇ ଦେଇକି ତାକୁ ପୋଇ, ଆଳୁ, କଖାରୁ, ବାଇଗଣ, ଛଚିନ୍ଦ୍ରା ଏଗୁଡ଼ା ଦେଇକି ଟିକେ ଘାଣ୍ଟ ଟାଇପ୍ର କରିଦେବି। ତା ସହିତ ଏଠି ମୁଁ ବି ପ୍ୟାନ୍ ବସିଛି, ଏଠି ଟିକେ ଚିକେନ୍ କରିବି। ହଜବେଣ୍ଡ ତ ଚିଙ୍ଗୁଡ଼ି ଖାଆନ୍ତିନି କି, ସେଥିଲାଗି ଏଠି ଚିକେନ୍ କରିବି ବସିଛି। ଆମର ଏତେ ଭେରାଇଟି ପ୍ରାୟ ରୋଷେଇ ହୁଏନି, ପ୍ରାୟ ଗୋଟେ ଗୋଟେ ତରକାରୀ ହୁଏ। ଦେଖନ୍ତୁ, ଏଠି ମୁଁ ଚିକେନ୍ ଭାଜିକି କାଢ଼ି ଦେଇଛି, ଚିଙ୍ଗୁଡ଼ି ମୁଁ ଏଠି ଭାଜିକି କାଢ଼ି ଦେଇଛି ଦେଖନ୍ତୁ। ତ ତାପରେ ଚାଲନ୍ତୁ ଏଠି ଆମେ ତାପରେ ମୁଁ ସେଇ କଢ଼େଇରେ ପକାଉଛି କିଛି ଅଏଲ୍। ତାପରେ ମୁଁ ସେଥିରେ ପକାଉଛି କିଛି ଫୁଟଣ, ଶୁଖିଲା ଲଙ୍କା, ତାପରେ ଯେଉଁ ମୁଁ ପରିବା ରଖିଥିଲି ତାକୁ। ଦେଖନ୍ତୁ, ମୁଁ ପରିବାରେ ନେଇଛି ବାଇଗଣ, ଆଳୁ, କଖାରୁ, ଛଚିନ୍ଦ୍ରା, ପୋଇ, ଯେଉଁ ପୋଇ ନାଡ଼ ଯେଉଁଟା କହନ୍ତି ସେଇଟା। ତ ଏତିକି ୟାକୁ ମୁଁ ପକେଇକି ଭଲ ଭାବେ ଭାଜି ଦେଉଛି। ଏଇଟା ତ ପ୍ରାୟ ଓଡ଼ିଆ ଘରେ ସମସ୍ତଙ୍କ ଘରେ ପ୍ରାୟ ହେଉଥିବ। ଏଇଟା ଗୋଟେ one of the favourite dish of ମାନେ ଓଡ଼ିଆ ଲୋକଙ୍କର। ଏପଟେ ଚିକେନ୍ ଆଳୁ ଭାଜି, ଚିକେନ୍ ପାଇଁ ଯେଉଁ ଆଳୁ ଭାଜିଛି, ତ ସେଥିରେ ମୁଁ ଆଳୁରେ ଲୁଣ ହଳଦୀ ଦେଇକି ଟିକେ ଭାଜି ଦେଉଛି। ଦେଖନ୍ତୁ, ଏଠି ପରିବା ସନ୍ତୁଳିବାକୁ ରଖିଦେଇଛି। ଏଠି ମୁଁ ଚିକେନ୍ ପାଇଁ ଆଳୁ ବି ଭାଜି ହେଇ ଆସିଲାଣି। ଏଠି ଘାଣ୍ଟ ପାଇଁ ପରିବା ଗୁଡ଼ା ସନ୍ତୁଳି ହେଇଗଲାଣି। ତ ସେଥିରେ ମୁଁ ପକାଇଥିଲି ସୋରିଷ ବଟା, ଯାହାକି ସୋରିଷ, ରସୁଣ, ଅଳ୍ପ ଜିରା ଆଉ ପିଆଜ ବାଟିଥିଲି। ତ ତାକୁ ପକାଇ ସେଥିରେ ଚିଙ୍ଗୁଡ଼ି ପକାଇକି ତାକୁ ସିଝେଇବାକୁ ଛାଡ଼ିଦେଲି। ଏପଟେ ଚିକେନ୍ ବି କରୁଛି, ଚିକେନ୍ ପାଇଁ ଆଳୁ ବି ଭାଜି ହେଇଗଲାଣି। ଆଳୁ ଭାଜି ହେଇଗଲା ପରେ ତାକୁ ଗୋଟେ ପଟ୍କୁ କାଢ଼ି ସେଥିରେ କିଛି ତେଲ ପକାଇକି ତେଜପତ୍ର, ଗରମ ମସଲାକୁ ଟିକେ ମୁଁ ଛେଚିକି ପକାଇ ଦେଇଥିଲି। ତାପରେ ପିଆଜ ପକାଇକି ଭାଜିଲା ପରେ ଯେମିତି ଆମ ନର୍ମାଲ୍ ଚିକେନ୍ ହୁଏ, ସେମିତି ସିମ୍ପଲ୍ ସା ଚିକେନ୍ କରି ବନେଇଥିଲି। ଦେଖନ୍ତୁ, ତାପରେ ମୁଁ ମସଲାକୁ ପକାଇକି କଷି ସାରିଲା ପରେ ସେଥିରେ ମୁଁ ଚିକେନ୍ ପକାଇଥିଲି। ତ ଚିକେନ୍ ପକାଇଲା ପରେ, ଚିକେନ୍ କଷି ହେଇଗଲା ପରେ ତ ସେଥିରେ ପାଣି ଦେଇକି ଯେମିତି ଦରକାର ହୁଏ, ଯେତିକି ପାଣି ରଖିବା କଥା ସେତିକି ରଖିକି ଛାଡ଼ିଦେଲି। ଏପଟେ ଚିକେନ୍ କଷିବାକୁ ମୁଁ ଛାଡ଼ିଦେଲି ଟିକେ ସମୟ ପାଇଁ। ତ ତା ଭିତରେ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ, ତାପରେ ମୁଁ ଚାଲିଲି ମୋର ହେୟାର୍ କେୟାର୍ କରିବାକୁ। ଚାଲନ୍ତୁ, ମୁଁ କେମିତି ହେୟାର୍ କେୟାର୍ କରୁଛି ଆପଣଙ୍କ ସହିତ ଆଜି ସେୟାର କରୁଛି। ଏଇଟା ମୁଁ ନେଇଛି, ଦେଖନ୍ତୁ, ଏଗ୍ର ହ୍ୱାଇଟ୍ଟା, ମୁଁ ୟେଲୋଟା ନେଇନି। ତ ମାରିଦେବା ଟିକେ। ୟେଲୋଟା ଆକ୍ଚୁଆଲି ବହୁତ ଗ୍ୟାସ୍ କରେ, ସେଥିଲାଗି ମୁଁ ନିଏନି।
ଏଠି ଖାଲି ଘର ଓଳା ହେବ, ଘର ପୋଛା ହେବ, ବାସ୍ ସରିଗଲା ମୋର ଆଜିର କାମ। ଦେଖନ୍ତୁ, ମୋର ହେଇଗଲା କ୍ଲିନିଂ। ହାଏ।
ନମସ୍କାର।
Welcome to our channel Anuradha ଲାଇଫଷ୍ଟାଇଲକୁ। ହଁ, I am Ansu କହିଦେଲୁ।
Ansi.
Anshu. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେମାନେ ଆପଣମାନଙ୍କର ଦୟା ଭଲ ପାଇବାରୁ ଆମେମାନେ ସମସ୍ତେ ଭଲରେ ଅଛୁ। ତ ମୋର ଏବେ ଟିକେ ଟାଇମ୍ ମିଳିଲା ମୋତେ ଆପଣମାନଙ୍କ ସହିତ କଥା ହେବାକୁ। ମୋର ରୋଷେଇବାସ ତ ସରିଯାଇଛି, ଘର କାମ ବି ସରିଯାଇଛି, ଆନ୍ସି ବି ଖାଇ ଦେଇଛି। ମୋତେ ପ୍ରାୟ ମୋର ଆଉ କିଛି କାମ ନାହିଁ, ଯାହା ଖାଇସାରି ଲଞ୍ଚ ପରେ ଯାହା କାମ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ କୋଭିଡ଼ ପାଇଁ ଆପଣ ଦୟାକରି କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, କାଫି ପ୍ରିକସନ୍ ନେଇକି ବାହାରନ୍ତୁ। ମାସ୍କ, ଡବଲ୍ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ହାତରେ ନିଅନ୍ତୁ, ନେଇକି ବାହାରନ୍ତୁ। କୁହ। ଓ ମାଇ ଗଡ୍, ଏଇଠି ଆନ୍ସି ଖେଳୁଛି, ସେ ମୋତେ ଦେଖାଉଛି, ଏମିତି ଫୋପାଡ଼ୁଛି, କହୁଛି, "ମାମା ଦେଖ, ମୁଁ ଫୋପାଡ଼ୁଛି।" ଓକେ, ହଁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। Please do like, share and subscribe. ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ହେୟାର ଯେଉଁ ଏଗ୍ ମାରିଥିଲି, ତ ମୁଁ ଏଟାକୁ ଧୋଇ ଦେଇଛି। ଆଂଶୁ ମୋତେ ଆଜି କଥା କହିଦଉନି, କଥା କହିଦଉନି। ଧୋଇ ଦେଇଛି, ଦେଖନ୍ତୁ, ଏଇଠି ଧୋଇ ଦେଇଛି। ଏଇ ବହୁତ ସିଲ୍କି ହେଇଗଲାଣି। ତ ପୁରା ଶୁଖି ସାରିଲା ପରେ ଏଇଟା ବହୁତ ସିଲ୍କି ହେଇଯିବ। ଆଉ ଏଗ୍ ମାରି ସାରିଲା ପରେ ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯେବେ ଚୁଟି ଯେତେବେଳେ ସଫା କରିବେ ନା, ତ ସେତେବେଳେ ଦେଖିବେ ଜମା ବି ଗୋଟେ ବି ଚୁଟି ଉପୁଡ଼ିବନି। ଏଇଟା ଗୋଟେ ତାର ପ୍ଲସ୍ ପଏଣ୍ଟ।